ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ହେଉଛି ସଂକ୍ରାନ୍ତି। ଟାଇମ୍ ହେଇଗଲାଣି 8ଟା। ଗାଧୁଆ ପାଧୁଆ ସାରିକି ଆସିକି ପୁଅକୁ ରେଡ଼ି କରିକି ସ୍କୁଲ ଛାଡ଼ିଦେଲିଣି, ପଳେଇଲାଣି। ଆଉ ଆଜି ତ ହେଉଛି ବୁଧବାର, ବୁଧବାର ସଂକ୍ରାନ୍ତି ପଡ଼ୁଛି। ତ ସଂକ୍ରାନ୍ତି ମନ୍ଦିର ତ ଯିବିନି, ତ ବାବା ଯିବେ ପୂଜା କରିବାକୁ। ସବୁ ଫୁଲ ତୋଳୁଛନ୍ତି, ଫୁଲ ତୋଳି ସାରିଲେ ଯିବେ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ବ୍ଲଗ୍ସରେ ଦେଖିବା ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆଗ ଟିକେ ଫୁଲ ତୋଳିକି ଠାକୁରଙ୍କୁ ମୁଣ୍ଡିଆ ବାନ୍ଧିବା, ତାପରେ ରୋଷେଇବାସ ଅଛି, ସାରା କାମ ଅଛି, କରିବା। ଦେଲେଣି ଆଉ ଚାଲିଛି ତାଙ୍କର ଫୁଲ ତୋଳା। ମୁଁ ଯାଉଛି ଟିକେ ଅଳତା ଲଗେଇଦେବି, ମୁଁ ଲଗେଇଦେବି, ବୋଉଙ୍କୁ ଟିକେ ଲଗେଇଦେବି। ତାପରେ ଆଉ ଯାହା ରୋଷେଇ ହେବା କଥା କହିବେ, ସବୁ ରୋଷେଇବାସ ସରିବ, କରିଦେବି। ଭିଡ଼ ଆସିଲା ବେଳକୁ ଆଜି ପୁରା ଖରା ହେଇଛି। ଫୁଲ ତୋଳି ଆସିଲା ବେଳକୁ ବାବା ଏଠି ଫୁଲ ତୋଳୁଛନ୍ତି। ତ ମନ୍ଦିର ଯିବେ ବୋଲି ସେ ଆସିକି ତୋଳି ଦେଉଛନ୍ତି, ତ ମୋର ଆଉ ତୋଳିବାକୁ ପଡ଼ିବନି।
କନିଆରୀ ନୁହଁ।
ଟିକେ ଲଗେଇ ପଡ଼ିଲି, ଆସିଲି କିଚେନ୍କୁ। ରୋଷେଇ ସରିଲାଣି, ଭାତ ହେଇଗଲାଣି ଆଉ ଡାଲମା, ଝୁଲଣ ସବୁ ଅଛି, ଭେଣ୍ଡି ଫେଣ୍ଡି କ'ଣ କରାହେବ। ଚାଲନ୍ତୁ ରୋଷେଇବାସ କରିବା।
ତ ହେବ ଆମର ଦହି ଭେଣ୍ଡି, ସେଥିପାଇଁ ଭେଣ୍ଡିରେ ଲୁଣ ହଳଦୀ ପକେଇକି ଭାଜି ଦେଇଛି। ତାପରେ ଡାଲମା ସିଝା କରୁଛି। ଆଉ ଏଠି ଝୁଲଣ କାଟୁଛି, ଝୁଲଣ ଭଜା ହେବ, ଦହି ଭେଣ୍ଡି ହେବ, ଡାଲମା ହେବ। ଏବେ ସମୟ ମିଳେ ଆଉ ଟିକେ କ'ଣ ହେବ। ଦହି ପୁରା ପିଓର ଦହି। ଭଲ ପାଗ ବି ଦେଇଥିଲା ଆଜି।
ତୁ ବୋଉ ଗଲେଣି କି?
ମୁଁ ଜାଣିନି।
କଣ ଦେବ ଆଜି?
ମ୍ୟାଡ଼ାମ ଫୋନ କଲେ ସେ ଯିବ ତ।
କୋଉଠି ଏ ପାଖେ କି?
ମୁଁ ଚୋରି
ଚୁରି, ଏ ଯୋଉ ରାମସାଗର ଚୁରି ଗୀତା ନାଇଁ?
ମୁଁ ଏ ପୋଖରୀ
ହଁ, ମୁଁ ଚୁରି ଘର ରାମସାଗର ପୁଅ ଚୁରି ଗୀତା ଯୋଉଠି ମୁଁ ଆହୁରି ଦୋକାନ କରୁଛି, ତା ଦିଅ ଯେ 1120 ଟଙ୍କା ଦେଇଦେବେ।
ମୁଁ କଥା ହେଇଯିନି, ମୁଁ ଏତିକି ଟଙ୍କାରେ ଆଣିକି ଦେଇଦେବି।
କି କଥା?
ସୋନୁ ଆଣିବାକୁ ଯାଇଛନ୍ତି ବୋଲି କହୁଥିଲି।
ସବୁ ରୋଷେଇବାସ ସରିଲା ସାଧାରେ। ଆଉ ଏଠି ମୁଣ୍ଡଟା ଧୋଇଦେଲି, ଜମା ଶୁଖିନି, ଓଦା ଅଛି ଟିକେ। ବାବା ବି ଆସିଲାଣି ଭାରି, ଶାଗ ରଖିଛି, ଇଆଡ଼େ ଖାଇବା ଚାଲିଛି। ଖାଇସାରିଲେ ଟିକେ ଗାଧେଇବ। ସ୍କୁଲ ଆସିଲା ପରେ ଟିକେ ଖାଇ ଦେଇକି ସ୍କୁଲ ଗାଧେଇବ। ଦେଖାଇଦିଅ। ଆଜି ଟିକେ ଖରା ହେଇଛି।
क्रिकेट नहीं चलेगा, हम सब घूमने जा रहे हैं, तो सिर्फ म्यूजिक बजेगा।
बिगाड़ के रख दिया ना कार का रेडियो। अरे जब तुम दोनों बोलोगे तो फिर कोई कुछ और कैसे सुन सकता है?
ଫ୍ରେଣ୍ଡସ୍, ଆମର ସଂକ୍ରାନ୍ତି ଥାଳି ଦେଖିପାରୁଥିବେ। ଡାଲମା କରିଥିଲି, ଦହି ଭେଣ୍ଡି, ଆମର ଝୁଲଣ ଆଳୁ ଭଜା, ଆମ୍ବ, ଭାତ, ଅରୁଆ ଭାତ। ଏଇଟା ହେଲା ସଂକ୍ରାନ୍ତି ସ୍ପେଶାଲ୍ ଥାଳି। ମୋ ବେର୍ କହୁଥିଲା ପାସ୍ତା ଖାଇବ ବୋଲି, ସେ ପାସ୍ତା ଖାଇ ଦେଇଛି, ଗାଧେଇକି ବସିଛି, ତ ଆଉ ଟିକେ ପରେ ଖାଇବ। ତ ମୋତେ ତ ଭୋକ ଲାଗିଲାଣି, ଗରମ ବି ସବୁ ଅଛି, ଯାଉଛି ଖାଇନେବି। ଦହି ଭେଣ୍ଡିଟା ନା ବହୁତ ବଢ଼ିଆ ଲାଗିବ, ଖଟା ବି ଅଛି, ଭଲ ଲାଗିବ। ଯେତେ ଖାଦ୍ୟ ଖାଉନା, ସଂକ୍ରାନ୍ତି ଦିନ ଯେଉଁ ସାଧା ଖାଦ୍ୟଟା ହେଇଥାଏ ନା, ବହୁତ ବଢ଼ିଆ ଲାଗେ। ବହୁତ ସାରା ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ଭଲ ବି ଲାଗେ ଖାଇବା। ଖାଇବା ସରିଲା, ଏବେ ଆସିଛି ଅଗଣାକୁ ପୁଣି ଲୁଗାପଟା ନେବାକୁ। ଖରା ହେଇଥିଲା, ସବୁ ଶୁଖିଗଲାଣି, କିନ୍ତୁ ବର୍ଷା ଆସିଲାଣି, ନେଇଯିବା। କ'ଣ କିରେ, କ'ଣ ହେଉଛି ସେଠି? ଏଇ।
ହେଇ। ଚିକ୍ ଚିକ୍ ଚିକ୍। ବିଲେଇ ଦୁଇଟା ନା ଜମା ରାସ୍ତାରୁ ଗଲେନି, ଆଉ ଗୋଟେ ପଟ କବାଟ ଖୋଲିକି ଆସିବାକୁ ପଡ଼ିଲା। ଚଉତି ଦେଲେ ଘର ଭିତରକୁ ଯିବ। କହି କହି ଲେଖ।
ରଖିଦେଲି।
ହୁଁ, ସବୁ କମ୍ପ୍ଲିଟ୍ କର ଦୀର୍ଘ ଯାଏଁ।
43, 44, FORTY FOUR 44.
Good Good boy.
FORTY.
ମୁଁ ଗୋଟେ ଖାଇବି।
ନାଇଁ, ତୁ ଦବ ୟୁଟ୍ୟୁବ ଦେଖିବାକୁ।
ମୋବାଇଲ ଦେଖିଲେ ଆଖି ଇଏ ହେଇଯିବ।
ନାଇଁ, ମୁଁ ରଖିଛି।
ମୋବାଇଲଠୁ ଦୂରରେ ରହିବ। କେମିତି ଲାଗୁଛି? कैसा लगता है? ମୋତେ ଟିକେ ଖୁଆଇଦେ। ମୋତେ ଖୁଆଇବନି? ହଁ।
ହ୍ୟାଲୋ ଗାଇସ୍, ମମି ଆଜି ସଂକ୍ରାନ୍ତିରେ ଅଣ୍ଡା ଖାଇ ଦେଇଛି ଦିଟା।
ତୋର ପାଇଁ, ତୋ ପାଇଁ ସବା ଜିନିଷ। ଆଜି ସଂକ୍ରାନ୍ତି ଦିନ ନା ବହୁତ ବଡ଼ ଗୋଟେ ଭୁଲ ହେଇଗଲା। ତ ମୋ ପୁଅ ପାଇଁ ମୁଁ ମାନେ ଭୁଲରେ ଆଜି ଆମିଷ ଖାଇଦେଇଛି। ତ ଆଉ କ'ଣ କରିବି? ତ ସେଥିପାଇଁ ମନଟା ଜମା ଭଲ ଲାଗୁନି। ନା ତୋ ପାଇଁ ଏମିତି ଭୁଲ ହେଲା ନା। ତ ମୁଁ ତାକୁ ଦେଇଥିଲି ଖାଇବା ପାଇଁ, ସେ ଖାଇଦେଇକି ତ ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ ଏମିତି ପାଟିରେ ବାଜିଯାଇଛି। ତ ସଂକ୍ରାନ୍ତିରେ ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ତ ଭଗବାନ କ୍ଷମା କରିଦିଅନ୍ତୁ। ନା ଧନୁ, ନା ନା, କହିଦେ, ଭଗବାନ କ୍ଷମା କରିଦିଅ, କହିଦେ, କହିଦେ। ତ ଖାଇବ ଖାଇବ ହେଇକି ଆଉ ସେ ରହିଲାନି, ତ ତା ପାଇଁ ବାଧ୍ୟ ହେଇକି ଆଣିଲି। ଆଉ ମୋର ବି ଲକ୍ଷ୍ୟ ପଡ଼ିଲାନି, ତା କଥାରେ ମୁଁ ଏମିତି ବାଜି ଯାଇଛି ଟିକେ ପାଟିରେ। ତ ବହୁତ ଗୋଟେ ମାନେ ଇଏ ଲାଗୁଛି। ତ ମୋତେ ଟିକେ ପିଟି ପକାଇବାକୁ ଇଚ୍ଛା ହେଉଥିଲା ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆଉ କିଛି କଲିନି। ତ ଫ୍ରେଣ୍ଡସ୍, ଭଲ ଲାଗୁନି ତ ଆଉ କିଛି। ତ ଚାଲନ୍ତୁ, ଆଜି ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା।